ପୁଣି ଚର୍ଚ୍ଚାରେ ଯାତ୍ରା କଳାକାର ଦୈତାରୀ ପଣ୍ଡା। ଏକ ସାମାଜିକ ବାର୍ତ୍ତାକୁ ନେଇ ଷ୍ଟୁଡିଓରେ ଗୀତ ଗାଇ ଚହଳ ସୃଷ୍ଟି କରିଛନ୍ତି କଳାକାର ଦୈତାରୀ ପଣ୍ଡା। କୋଭିଡ ସମୟରେ କିଭଳି ବଞ୍ଚିବା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି, ସେ ଉପରେ ଆଧାରିତ ଏହି ଗୀତଟି। ଗୀତଟି ହେଉଛି "ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ"। ଗୀତର ନିର୍ଦ୍ଦେଶନା ଓ ଗୀତଟିକୁ ଲେଖିଛନ୍ତି ବିଭୂତି ସ୍ୱାଇଁ। ସେଭଳି ଗୀତଟିକୁ ଗାଇଛନ୍ତି କୋଣାର୍କ ଗଣନାଟ୍ୟର ଗାୟକ ରାଜକୁମାର ରଥ ଏବଂ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏହି ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଦୈତାରୀ ପଣ୍ଡା ମତ ରଖିଛନ୍ତି।
ଏଇଟା ଗୋଟେ ସୁନ୍ଦର ଅନୁଭବ। ଆମ ମନର କଥା, ସମାଜର କଥା, ବର୍ତ୍ତମାନ ପରିସ୍ଥିତିର କଥା। ବର୍ତ୍ତମାନ ତ ଯେଉଁ ଭୟଙ୍କର ପରିସ୍ଥିତି, କଳାକାରମାନେ ହତୋତ୍ସାହ, ବିଶେଷ କରି ଓଡ଼ିଶାର ମଞ୍ଚ କଳାକାରମାନେ, ମଞ୍ଚ କ'ଣ ସବୁ କଳାକାରମାନେ ବହୁତ ଅସୁବିଧା ଭିତରେ ରହିଛନ୍ତି। ତାପରେ ପୁଣି ତୃତୀୟ ଲହରର ପୁଣି ଆଗମନ। ଈଶ୍ୱରଙ୍କ ହାତରେ କଥା, ମଣିଷ ହାତରେ ଆଉ କିଛି ନାହିଁ।
ଏକ ହଟକେଇକିରି ଗୋଟେ ଗୀତ ଆମେ କରିଛୁ। ବର୍ତ୍ତମାନ ସମୟର ସମସ୍ୟାକୁ ନେଇ, ପ୍ରତିଟି ଯୁବ ମାନସର କଥା, ପ୍ରତିଟି ମଣିଷର କଥା, ପଇସା ପାଇଁ କେମିତି ଆଜି ମଣିଷ ସମସ୍ୟା ଭିତରେ ସମ୍ମୁଖୀନ ହେଉଛି, ସେଇ କଥାକୁ ଆମେ ଗୀତରେ ଦେଖେଇଛୁ। ଏବଂ ଆମେ ଏ ବାର୍ତ୍ତାକୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଓଡ଼ିଶାର ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ବାଛିଛୁ।
Bureau report, Senstar TV.